Friends, good morning. ତ ଏଇଟା ଆମର ମନାଲି ଭ୍ୟୁ, ମାନେ ମୋ hotel side, back side view ଏଇଟା। ତ ଆମର ଯେହେତୁ ଚେକ୍ ଇନ୍ ହେଇନଥିଲା, ତ ଆମେ ଏଇଠି ସକାଳୁ ସକାଳୁ ମର୍ଣ୍ଣିଂରେ ପହଞ୍ଚି ଯାଇଥିଲୁ। ସେଥିପାଇଁ ଆମେ ଆସିକି ଟିକେ ବାହାରେ ଏନ୍ଜୟ କରୁଥିଲୁ, ଟାଇମ୍ ପାସ୍ କରୁଥିଲୁ।
ଏଇଟା ହେଉଛି ଆମ ହୋଟେଲର ଭ୍ୟୁ ପଏଣ୍ଟ, ବାହାରର ଭ୍ୟୁ ପଏଣ୍ଟ।
ଟେମ୍ପରେଚର୍ ମାନେ ମାଇନସ୍ରେ ଥିଲା।
ଦେଖାଉଛି ବାହାରେ କେତେ ସୁନ୍ଦର, ବହୁତ ସୁନ୍ଦର ବି ଲାଗୁଛି।
ଯେହେତୁ ଏଇଟା ମର୍ଣ୍ଣିଂ, ମାନେ 7ଟା 8ଟା ସମଥିଙ୍ଗ ବାଜିଥିଲା, ତ ସେଥିପାଇଁ ଟେମ୍ପରେଚର୍ ବହୁତ ଅଧିକ ଥିଲା, ମାନେ ଶୀତ ମାନେ ପ୍ରବଳ ଶୀତ ଥିଲା।
ଆଉ ଏଇଟା ବର୍ତ୍ତମାନ ହୋଟେଲ ବାହାରେ ଅଛୁ, ତ ଏଇଟା ତାର ଭ୍ୟୁ ପଏଣ୍ଟ।
ବଟ୍ ଭ୍ୟୁ ଦେଖିକି ମାନେ ପାଖ ଏରିଆରେ କିଛି ସ୍ନୋଫଲ୍ ହେଇନି, ବାହାରେ ଯେତିକି ସ୍ନୋ ପଡ଼ିଛି, ହ୍ୱାଇଟ୍ ପାହାଡ଼ ଦେଖିପାରୁଥିବେ, ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଥିଲା।
ବହୁତ ସୁନ୍ଦର ଦେଖାଯାଉଛି। ଅଳ୍ପ ଅଳ୍ପ ସେପଟେ ସ୍ନୋ ପଡ଼ିଛି ସତ, କିନ୍ତୁ ପାହାଡ଼ ଭିତରେ ବହୁତ ଭ୍ୟୁ ସୁନ୍ଦର ଦେଖାଯାଉଛି।
ତାକୁ ବସିକି ଏନ୍ଜୟ କଲୁ।
ଏଠି ଯୋଉ ଟେମ୍ପରେଚର, ଆମକୁ କିଛି କାମ ଦଉନି ଆମ ଗ୍ଲୋଭ୍ସ, ଜ୍ୟାକେଟ୍ ବି।
କ'ଣ କ'ଣ ବୁଲିବାକୁ ନବ?
ମାନେ ଭାଲୁ ଭଳିଆ ହେଇକି ଆମେ ବୁଲୁଛେ। କଷ୍ଟ୍ୟୁମ୍ ଆଣୁଛେ ହାଣ୍ଡି ହାଣ୍ଡି, କିନ୍ତୁ ଭାଲୁ ଭଳିଆ ବୁଲୁଛେ।
ଲୋକାଲ, ଆରେ ଆଜି ସେ ଆମକୁ କୁଆଡ଼େ ଲୋକାଲ ସିଟି ବୁଲେଇବେ। ଲୋକାଲ ସିଟି କହିଲେ?
ମୁଁ ଆପଣଙ୍କୁ ରୁମ୍ରେ ଦେଖାଅ। ହଁ, ଯାଅ ଯାଅ। Block block. अरे पतिदेव, कहाँ पर हो आप?
पतिदेव तो पीछे बैठे हैं।
और हम पति स्वामी के पीछे, स्वामी
पीछे बैठे हैं।
ଏଇଠି ଆମେ ପୁଣି ଫ୍ରେଶ୍ ହେଇକି ବାହାରି ଗଲୁ ସେଇଦିନ ହିଁ।
पर
ତ ଫୁଲ୍ ଏନ୍ଜୟ କରିକି ହିଡ଼ିମ୍ବା ଦେବୀ ଟେମ୍ପଲ୍, ମାନେ ସାଇଟ୍ ସିନ୍ କଭର୍ କରିବାକୁ ଫାଷ୍ଟ ଆମେ ହିଡ଼ିମ୍ବା ଦେବୀ ବନବିହାର ଗଲୁ। ତ ଆଗକୁ ଆଗକୁ ଦେଖନ୍ତୁ, ବହୁତ ମଜା ହେଉଛି ଆଣ୍ଡ ଭ୍ୟୁ ଭଲ ଏନ୍ଜୟ କରନ୍ତୁ ଆମ ସହିତ।
This is Hidimba Devi Palace. यहाँ पर एक म्यूजियम है क्या? म्यूजियम।
म्यूजियम।
ये किस पर्वत का है क्या?
इसमें रास्ता नहीं है।
रास्ता नहीं है। ମଜା नहीं।
ओ, क्या बात है!
ସେଇଠି କରିଦବା, ପିନ୍ଧବା ଏବେ। ଆସ ଆସ, ଆଗ ଭିତର, ହଁ, ଆଗ ଭିତରେ ବୁଲି ପଳେଇ ଆସିବା। ଟିକେ ଶୀତ କରୁଛି। ଏବେ ଆମେ ପହଞ୍ଚିଗଲୁ ହିଡ଼ିମ୍ବା ଦେବୀ ଟେମ୍ପଲ୍ ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ହେଇଛି ଏଇଠି ନା? ମସ୍ତ ଭ୍ୟୁ ହେଇନି? ବହୁତ ସୁନ୍ଦର ଭ୍ୟୁ ହେଇଛି ଏଇଠି। ସେ ଏନ୍ଜୟ କରନ୍ତୁ। ଚାଲ ଭିତରକୁ ଯିବା। ଆଉ ଚାଲି ଆମେ ଦି ଜଣ ଯାକ ଯାଉଛେ, ବଟ୍ ଏଇଠି ଆମେ ଦର୍ଶନ କରିପାରିବୁ କି ଡାଉଟ୍ ଅଛି, କାହିଁକି ନା
ବହୁତ ଲୋକେସନ ଭିତରେ ଜାମ୍ ରହୁଛି।
କ'ଣ?
ଏ ଲୋକେସନ ଭିତରେ ବହୁତ ଜାମ୍ ରହୁଛି। ଆମେ ବି ଚେଷ୍ଟା କରିବା ଆମେ ଆଗକୁ ଦେଖେଇବା ପାଇଁ କିଭଳି ଆମେ ଚେଷ୍ଟା କରୁଛେ ଦେଖନ୍ତୁ। ଆଉ ବହୁତ ଲୋକ ଅଛନ୍ତି, ଏକ୍ସେସ୍ ଲୋକ ଅଛନ୍ତି। ଟ୍ରାଏ କରୁଛୁ ବି ଆମେ ଦେଖେଇବା ପାଇଁ ଆପଣମାନଙ୍କୁ।
ଚାଲନ୍ତୁ ଦେଖିବା। ଏଠି ଆମେ ଦର୍ଶନ ମାଙ୍କୁ ଏଇଠି ଦର୍ଶନ ଆମେ କରିସାରିଲୁଣି। ତ ଦେନ୍ ଆମେ ଏବେ ବାହାରିବୁ ଆଉ ଗୋଟେ ବନବିହାର ଜାଗା। ବନବିହାର ଏଇଠି ପାଖରେ, ବନବିହାର ଏଇଠି ପାଖରେ। ତ ଆମେ ଏବେ ଚାଲିଲୁ ବନବିହାର ଦେଖିବାକୁ।
ବିରାଟ ବଡ଼ ବଡ଼ ଅଛି।
ଆଣ୍ଡ ବହୁତ ସୁନ୍ଦର ପ୍ଲେସ୍ ନା?
ଏଇଟା ହେଉଛି ହିଡିମ୍ବା ଟେମ୍ପଲ। ଆଉ ଆପଣମାନେ ବି ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ବି ବହୁତ ଜଷ୍ଟ ଯୋଉ ଜାମ୍ ରହୁଛି।
କରିବେ, ଆପଣମାନେ ବି ଆସନ୍ତୁ, ଆମେ ବି ଆସୁଛୁ।
ହ୍ୟାଲୋ।
ବହୁତ ଏନ୍ଜୟ କରିବେ।
ଆଣ୍ଡ କେତେ ଲୋକ ଏଇଠି, ମାନେ ଅସମ୍ଭବ। ଆସ।
ଇଏ ନା ହିଡ଼ିମ୍ବା ଗୋଟେ ରାକ୍ଷସ ଥିଲା ନା, ତା ସବୁ ଦେଖେ।
ତ ଏଇଟା ହିଡ଼ିମ୍ବା, ମାନେ ଯୋଉ ଭୀମଙ୍କ ସ୍ତ୍ରୀ ଆଉ ଯିଏ ରାକ୍ଷସୀ ଯୋଉ ଥିଲେ ଯୋଉ
ଗୋଟେ ହିଡ଼ିମ୍ବା ଗୋଟେ ରାକ୍ଷସ ଥିଲା, ସିଂହ ଫିଙ୍ଗ ହେରିକା ଯୋଉ।
ହଁ, ଏଇଠି ଦେଖିପାରୁଥିବେ। ମୁଁ ଏଠି ଯୋଉ ସିଂହ, ହଁ, ଅରିଜିନାଲ ସିଂହ ଇଏ ତାଙ୍କର ସବୁ ଅରିଜିନାଲ ସିଂହ। ଆଣ୍ଡ ଏଇଠି ଯୋଉ ରାକ୍ଷସୁଣୀ ହିଡ଼ିମ୍ବା ଦେବୀ ଭୀମଙ୍କ ସ୍ତ୍ରୀ ଥିଲେ, ତାଙ୍କ ନାଁ ହିଡ଼ିମ୍ବା। ତ ଏ ମନ୍ଦିର ସେଇଆ। ଆଣ୍ଡ ଏଠି ଏତେ ଲୋକ ଯେ ଆମେ ଭିତରକୁ ବି ଯାଇପାରିବୁନି। ଏଇଟା ସବୁ ଅରିଜିନାଲ ଜିନିଷ, ଏଗୁଡ଼ାକ ସବୁ ଯାହା ଦେଖିକି ଜଣାପଡ଼ୁଛି। ଏଇ ଚପଲ ନେଇଯାଅ। ଏଇଠି ଫୁଲ୍ ଡିଟେଲ।
ଦେଖିଲ?
ଗୋଟେ ମନ୍ଦିର।
ଖାଲି କିନ୍ତୁ ଶିଶୁ ଗଛ, ମାନେ ଏତେ ଟଙ୍କା ଜିନିଷ ଏଠି ଅଛି।
ହଁ, ଚାଲୁନ ବନବିହାର ଯାଇକି ଛାଡ଼ି ଯାଇକି ଯିବା ଭାରି। ଏ ସେଇଠି ଗୋଟେ ପୁରା ପଚାନ। ଇଏ ହେଉଛି ହେଲା ଦୁଗାରି ବନବିହାର, ଯୋଉଟାକି ହିଡ଼ିମ୍ବା ଦେବୀ ମନ୍ଦିର ପାଖରେ ଅଛି। ଆଣ୍ଡ ବନବିହାରଟା ହେଉଛି ହେଲା ପୁରା ମନ୍ଦିର ପାଖରେ।
इधर में थोड़ा सा भी एंट्री टिकट का ଏଠି ସବୁତକ ପ୍ରାଇସ୍ ଟିକେଟ୍ ପଇସା ଲାଗୁଛି। ଯାହାହେଲେ ବି 8 ବର୍ଷ ହେଲେ ମାନେ 10 ଟଙ୍କା ଲାଗୁଛି, ନହେଲେ ଫ୍ରି, ମାନେ ଛୋଟ ପିଲାଙ୍କୁ ଫ୍ରି ଲାଗୁଛି। ଦେଖିବା ଚାଲନ୍ତୁ, ଆମେ ଡୁଙ୍ଗରି ବନବିହାର ଦେଖିବା ପାଇଁ ଯିବା।
ଚାଲ। ହଁ, ମନ ଡ୍ରେସ୍ ପିନ୍ଧିବା ପିନ୍ଧିବା।
ମନାଲି ଡ୍ରେସ୍ ଟିକେଟ୍ କାଉଣ୍ଟର।
अंदर क्या है ऐसा? फोटोग्राफी के लिए भैया पार्क है।
ଏଠି ମିଳୁଛି ଡ୍ରେସ୍ କଷ୍ଟ୍ୟୁମ୍ ସବୁ। ଆଣ୍ଡ ଏଇଠି ଠେକୁଆ।
ଦେଖ, ଦେଖ, ଦେଖ।
ଏଇଟା ହଉଥିଲା ବନବିହାର। କିଛି ନାହିଁ, ବାସ୍ ଏମିତି ଗଛ ଗୁଡ଼ା ଖାଲି ଅଛି, ଶିଶୁ ଗଛ ଗୁଡ଼ାକ। ଦେନ୍ ଫଟୋଗ୍ରାଫର ମାନେ ଅଛନ୍ତି ଆଣ୍ଡ କାଶ୍ମୀରୀ ଲୁକ୍, ଠେକୁଆ ଲୁକ୍, ଏଇସବୁ ଗୁଡ଼ାକ ହିଁ ଅଛି, ଯେଉଁଟାକି ମୁଁ ଫଟୋ ଅପଲୋଡ଼ କରିଦେବି। ଚલો। ତ ଏଇଟା ଆମର ଗୋଟେ ବନବିହାର ଥିଲା। ଆଣ୍ଡ ଏଇଠି ଲୁକ୍ ଗୁଡ଼ାକ ସବୁ ଏଠି କରୁଛନ୍ତି। ମାନେ ଏଇ ଦେଖନ୍ତୁ, ଠେକୁଆକୁ ଧରିକି ଫଟୋଗ୍ରାଫର ପେମେଣ୍ଟ ବି ନେଉଛନ୍ତି ପ୍ରାଇସ୍। ଆଣ୍ଡ ଏଠି ଠେକୁଆକୁ ଧରିକି ଆଣ୍ଡ ଏଠି କାଶ୍ମୀରୀ ଲୁକ୍। କପଲ୍ ମାନଙ୍କ ପାଇଁ ଚାର୍ଜେସ୍ ରହୁଛି 200 ଟଙ୍କା। ଆମେ ବି କଲେ। ଆଣ୍ଡ ଏଇଠି ମନ୍ଦିରଟା ଆଣ୍ଡ ଦେନ୍ ଏଇଠି ଏପଟେ ବନବିହାର।
ସେ ବସିଲା ପରେ ଆମର କରିବେ ସେ ସୁର ଜୋତା ଇଏ ଖୋଲିଗଲା ଚିତା।
ଆଣ୍ଡ ଆମେ ଦର୍ଶନ କରିପାରିଲୁନି, କାହିଁକିନା ଏଠି ବହୁତ ଲୋକମାନେ ଅଛନ୍ତି, ତ ସେଥିପାଇଁ ଦର୍ଶନ କରିହେଲାନି। ଏଇଟା ଏବେ ଆମର ସରିଗଲା ବୁଲାବୁଲି ବନବିହାର ଆଣ୍ଡ ହିଡ଼ିମ୍ବା ଦେବୀ ମନ୍ଦିର। କେମିତି ଲାଗିଲା?
ବହୁତ ଭଲ ଲାଗିଲା ବୁଲିବାକୁ। ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ।
ୱାଓ, ପୁରା ମସ୍ତ। କଣ କହିବୁ, ଆପଣମାନେ ବି ଆସନ୍ତୁ, ଆମେ ବହୁତ ଏନ୍ଜୟ କରୁଛୁ।
ଏ ହିଡ଼ିମ୍ବା ଦେବୀ, ବନବିହାର ଗୋଟେ ଜାଗାରେ ଆଉ। ଏଇଟା କୋଉ ଗଛ ଯେ?
ଶିଶୁ ଗଛ।
400 400 ଫୁଟ ଲେଖା ହବ ଗୋଟେ ଗୋଟେ ଗଛ। ଗଛରେ ଗଛ ଦାମୀ ଆର ଜାଣିଛୁ ଦାମ କେତେ ଗୋଟେ ଗଛର? ଦାମ ଅକଳନାର।
ଏବେ ନେକ୍ସଟ ଲୋକେସନରେ ଯାଇକି ଦେଖା ହଉଛୁ ନା? ଚାଲନ୍ତୁ ଦେଖିବା ନେକ୍ସଟ ଲୋକେସନ, ଆପଣଙ୍କ ସହିତ ଦେଖା।
ଗାଡ଼ି ଉପରେ ବସିବା।
ଏଠି ଆମେ ଏବେ ହିଡ଼ିମ୍ବା ଦେବୀ ଆଉ ବନବିହାର ବୁଲିକିନା ତ ଆମେ ଏବେ ବାହାରିଗଲୁ ନେକ୍ସଟ ଲୋକେସନ୍ ପାଇଁ। ଏବେ ଯେହେତୁ 3ଟା ବାଜି ଯାଇଥିଲା, ତ ଟେମ୍ପରେଚର୍ ଆହୁରି ଡାଉନ୍ ହେଇଯାଉଥିଲା। ଶୀତ ମାନେ ପ୍ରବଳ ଶୀତ କରୁଥିଲା। ଧୀରେ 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 ଶୀତ ବଢ଼ୁଥିଲା। ଆଣ୍ଡ ଏବେ ଲାଷ୍ଟ ଲୋକେସନ୍ ଗୋଟେ ଅଛି, ଗୋଟେ ବୁଦ୍ଧ ଆଶ୍ରମ। ତ ଚାଲନ୍ତୁ ଦେଖିବା। ତା ପୂର୍ବରୁ ଆମେ ଏଠି ବାଟରେ ଚମରି ଗାଈ ଦେଖିଲୁ, ଯେଉଁଟାକି ୟକ୍ କୁହନ୍ତି। ତ ଆ ଦେହରେ 5 ନା 10 ଟଙ୍କା ଦେଇକି, 50 ଟଙ୍କା ଦେଇକି ରାଇଡ଼୍ କରିପାରିବେ, ବଟ୍ ଆମେ କଲୁନି।
ଚମରି ଗାଈ ଗୋଟେ କଣ।
ଆମେ ଫଟୋ ଫଟୋ ଉଠେଇକି ବାହାରିଗଲୁ। ତ ଆମେ ନେକ୍ସଟ ଲୋକେସନରେ ପହଞ୍ଚିଗଲୁ। ଥାର୍ଡ଼ ଲୋକେସନରେ ଗୋଟେ ମନିଷ୍ଟର ହବ୍, ମାନେ ବୁଦ୍ଧଙ୍କର ଦିଅଁ ଥିଲେ ସେଠି ମୂର୍ତ୍ତି। ତ ଏଠି ଟିକେ ବୁଲାବୁଲି କରି ଆମକୁ ଆଉ ପେସେନ୍ସ ନଥିଲା ବୁଲିବାକୁ। ବସ୍ ଜର୍ଣ୍ଣି ଏକରେ ଟାୟାର୍ଡ଼, ଦୁଇରେ ହେଉଛି ହେଲା ଶୀତ, ମାନେ ଟେମ୍ପରେଚର୍ ସେଇଠି ପୁରା ଡାଉନ୍ ହେଇଯାଇଥିଲା ସନ୍ଧ୍ୟା ଟାଇମ୍ରେ। ଆଉ ଆମେ ସହିପାରିଲୁ କେମିତି ରୁମ୍କୁ ଯିବୁ ଆମେ ଭାବିଥିଲୁ। ତ ଏଇଠି ଟିକେ, ବଟ୍ ସେଠି କିଛି ବେଶୀ ବୁଲିବାକୁ ନଥିଲା, ଖାଲି ବୁଦ୍ଧଙ୍କ ଦର୍ଶନ କରିକିନା ତାଙ୍କ ରୁମ୍ ବି, ମାନେ ତାଙ୍କ ଯେଉଁ ମନ୍ଦିରଟା ବହୁତ ସୁନ୍ଦର ହେଇଥିଲା। ତାଙ୍କୁ ଖାଲି ଦର୍ଶନ କରି ଟିକେ ଫଟୋ ଉଠେଇ ଆମେ ଏବେ ବାହାରିଗଲୁ ରୁମ୍କୁ। ତା ପୂର୍ବରୁ ଆମର ସାଇଟ୍ ସିନ୍ ଆଉ ଗୋଟେ ଥିଲା, ଆଉ ଗୋଟେ କ'ଣ ଥିଲା ମନେ ପଡ଼ୁନି, ବଟ୍ ତାକୁ ଆମେ ଯାଇ ଗଲୁନି। ଆଉ ସେଇଟା ବି ସେ ବନବିହାର ଭଳିଆ ଥିଲା ଗୋଟେ ସାଇଟ୍ ସିନ୍ଟା। ତ ଆମେ ମଲ୍ ରୋଡ଼ ବୁଲିକିନା ଆମେ ଏବେ କିଛି ବି ସପିଂ କରିନୁ, ବଟ୍ ଖାଲି ମଲ୍ ରୋଡ଼ ଯେମିତି ଆମେ ମୋବାଇଲ ସବୁବେଳେ ଦେଖୁ, ତ ମଲ୍ ରୋଡ଼ ବୁଲି ଏନ୍ଜୟ କରି ଆମେ ଏବେ ବାହାରିଗଲୁ ରେଷ୍ଟ।